ବ୍ରାଉନ୍‌ସୁଗାର କାରବାରକୁ ଚେକ୍ ଦେବା ପାଇଁ ପୋଲିସର କଡ଼ା ଆଭିମୁଖ୍ୟ ସାମ୍ନାକୁ ଆସିଛି। ଖୋର୍ଦ୍ଧା ଗୁରୁଜଙ୍ଗ ନୂଆ ଏନ୍‌ଏଚ୍ ରାସ୍ତାରେ ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ଚଢ଼ାଉ କରିଛି। 28 ଗ୍ରାମର ବ୍ରାଉନ୍‌ସୁଗାର ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କଠାରୁ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ବାଇକ୍ ସହିତ ଦୁଇଟି ମୋବାଇଲ ଜବତ ହୋଇଛି। ଏଥିରେ ସମ୍ପୃକ୍ତ ଖୋର୍ଦ୍ଧା ଅଞ୍ଚଳର 2 ଜଣଙ୍କୁ ଆଦର୍ଶ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଆଗକୁ ଏପରି ଚଢ଼ାଉ ଜାରି ରହିବ ବୋଲି ଖୋର୍ଦ୍ଧା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
କାଲି ଗୋଟେ ଇନଫର୍ମେସନ୍ ମିଳିଥିଲା, ତାକୁ ଆଧାର କରି ଆମ ଟାଉନ୍ ଥାନାର ଏସ୍ଆଇ ବସନ୍ତ କୁମାର ପଟ୍ଟନାୟକ ତାଙ୍କ ଟିମ୍ ଗଲେ। ଆମର ଏନ୍‌ଏଚ୍ ଗୁରୁଜଙ୍ଗ ରୋଡ଼ ଯେଉଁ ତିଆରି ହେଉଛି ସେ ପାଖରୁ 2 ଜଣ ପିଲା ଗଞ୍ଜେଇ କାରବାର କରୁଥିଲା ଟାଇମ୍ରେ, ଦବା ନେବା ହେଲା ଟାଇମ୍ରେ ତାଙ୍କୁ ଇଣ୍ଟରସେପ୍ଟ କରାହେଇଥିଲା। ତାଙ୍କଠାରୁ 28 ଗ୍ରାମ ବ୍ରାଉନ୍‌ସୁଗାର, ଗୋଟେ ମୋଟରସାଇକେଲ, 2ଟା ମୋବାଇଲ ଫୋନ୍ ଜବତ କରାହେଇଛି। ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।